ଚନାମୁଣ୍ଡା ଗାଁକେ ଭୋଟ ଭିକ୍ଷା କରବାର ଅବସର ନେ ମଞ୍ଚାସୀନ ଆମର ଆପଣମାନଙ୍କର ସମସ୍ତଙ୍କର ଲୋକପ୍ରିୟ ବିଧାୟକ ରାଜୁ ଭାଇ, ଆମ ଗହଳିରେ ଉପସ୍ଥିତ ସ୍ଥାନୀୟ ମୁଣ୍ଡାପଲା ସରପଞ୍ଚ ପାରେଶ୍ୱର ମାଝୀ, ଆମର ରାଜୁ ଭାଇ ସାଙ୍ଗରେ ଉପସ୍ଥିତ ଖଡ଼ିଆର ବ୍ଲକ ସଭାପତି ଆମର ବିଶି ବାବୁ, ବରିଷ୍ଠ ନେତା ଆମର ଦିନେଶ ତିୱାରୀ ଆଇନଜୀବୀ, ଆପଣଙ୍କର ଜଣାଶୁଣା ଆଇନଜୀବୀ ଭରତ ବେହେରା, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଗଜେନ୍ଦ୍ର ମାଝୀ, ଧନରାମ ମାଝୀ, ନଟ ଆଡ଼ବଙ୍ଗ ଭାଇ, ଉପସ୍ଥିତ ସମସ୍ତ ଆମର ସାଥିରେ ଆସିଥିବା ସମସ୍ତ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ଗାଁର ସବୁ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଜାଣିଛନ୍, 24 ତାରିଖ ଦିନ ଯେନ୍ ଭୋଟ ହେବାକେ ଯାଉଛେ, ସେ ଭୋଟରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣଙ୍କର ପ୍ରିୟ ରାଜୁ ଭାଇ, ଯେ ଯାହାକି କି ଆପଣମାନେ 2004ରେ ସ୍ୱାଧୀନ ଭାବରେ ଜିତେଇଥିଲେ, ଆଉ ସେ ଅନବରତ ସମସ୍ତଙ୍କର ପାଇଁ, ସବୁ ବର୍ଗର ଲୋକ ପାଇଁ କାମ କରି ଆସୁଛନ୍। ସେ ଦୁଃଖ ସୁଖର ସାଥୀ, ପ୍ରକୃତ ଦୁଃଖ ସୁଖର ସାଥୀ। ଏମିତି ତ ଅନେକ ନେତା ଆସନ୍, କିନ୍ତୁ ରାଜୁ ଭାଇକେ ଆପଣମାନେ ଅନ୍ୟ ପ୍ରକାର ସାଧାରଣ ଗୋଟେ ସମାଜସେବକ ହିସାବରେ ଜାଣସନ୍। ତ ବିଶେଷ କିଛି କହିବାର ନାଇଁ ନା। ଆପଣମାନଙ୍କର ସୁବିଧା ସୁଯୋଗ ଲାଗି ଯାହା ବି ରାଜୁ ଭାଇ କରି ଆସୁଛନ୍, ସାମୂହିକ ଭାବେ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛେ, ଅନେକ ଗୁଡ଼ିଏ ସମସ୍ୟା ବାକି ବି ରହିଛି। ସେଟା ତ କଥା ରହିଲା, ଆପଣମାନେ ଯେତେବେଳେ ଯାହା ବି ଆପଣ ଆମକେ ଭରସା କରୁଛନ୍, ରାଜୁ ଭାଇ ନେତୃତ୍ୱରେ ଆମେ ଆପଣମାନଙ୍କର ସେବା କରିବା ଲାଗି ଉଦ୍ୟମ କରି ଆସୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଯୋଗ ଆସିଛେ କି ରାଜୁ ଭାଇ ସଙ୍ଗେ ଯୋଡ଼ି କରି ମୁଁ ଯେତେବେଳେ ପ୍ରାର୍ଥୀ, ରାଜୁ ଭାଇର ପ୍ରାର୍ଥୀ, ନବୀନ ପଟ୍ଟନାୟକର ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ମୋତେ ପ୍ରାର୍ଥୀ କରାହେଇଛେ। ତ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ବି ମୋତେ ଯେନ୍ ଦାୟିତ୍ୱ ଦିଆହେଇଛେ, ମୁଁ କରି ଆସୁଛେ ଆପଣମାନଙ୍କର, ଜନସାଧାରଣଙ୍କର, ଆମର ଭାଇମାନଙ୍କର ସମସ୍ତଙ୍କର ସଙ୍ଗେ ମିଶିକରି। ତ ଆଗାମୀ ଦିନରେ ବି ଯେତେବେଳେ ଆପଣମାନଙ୍କର ତରଫରୁ ମା ମାନଙ୍କର, ଭଉଣୀମାନଙ୍କର ଠାରୁ ଯୁବକ ଭାଇ ଯିଏ ବି ହଉ, ଯେତେବେଳେ ଆମକେ ଆଦେଶ ଦେବେ, ଯେତେବେଳେ ବି ଆପଣମାନଙ୍କର ଫୋନ୍ କଲ୍ ଆସବା, ଯାହା ବି କଥା ରହିବା, ମେଡ଼ିକାଲର କଥା ହଉ କି ଆପଣମାନଙ୍କର କୋର୍ଟ କଚେରୀ ହଉ, ଥାନା ହଉ କି ବ୍ଲକ ହଉ କି ଜିଲ୍ଲାପାଳ ଅଫିସ ବି ହଉ, ସେସବୁ କାମ କରୁଥିଲୁ, କରି ଆସୁଛୁ, ଆଗକେ ବି କର୍ମୁ। ଇ ଗ୍ୟାରେଣ୍ଟି ଆପଣମାନକେ ଆମେ ଦେଇପାରମୁ, ଯେହେତୁ ଆମେ କରି ଆସୁଛୁ। ଆଉ ବିଶେଷ କିଛି କହିବାର ନାଇଁ ନା। ଆପଣମାନଙ୍କର ରାଜୁ ଭାଇ ପ୍ରତି ଭଲ ପାଇବାଟା ଆମର ପ୍ରତି ଯେନ୍, ସେଥିପାଇଁ ମୁଇଁ ଆପଣଙ୍କ ଆଶୀର୍ବାଦ ଆର୍ ଭୋଟ ଭିକ୍ଷା ମାଗିକରି ମୋର ବାଣୀ ବିରାମ କରୁଛେଁ। ଜୟ ହିନ୍ଦ। ବର୍ତ୍ତମାନ ରାଜୁ ଭାଇ ଆପଣମାନଙ୍କୁ କିଛି ସମ୍ବୋଧନ କରିବେ।